ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ଚ ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସର୍ବଧର୍ମର ପ୍ରତୀକ। ସେ ବିଷ୍ଣୁ, ସେ ଶିବ, ସେ ଗଣେଶ, ସେ ଦୁର୍ଗା, ସେ କାଳୀ। ଏଠୁ କୁହାଯାଇଛି ଜଗନ୍ନାଥ ହିଁ ଭୈରବ। ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ରମୁଚ୍ୟତେ ବିମଳା ଚ ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏଣୁ ଜଗନ୍ନାଥଙ୍କୁ ଭୈରବ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ସେ ବିଷୟରେ ଗୋଟେ ରୋଚକ ପ୍ରସଙ୍ଗ ଅଛି। ଯେତେବେଳେ ସତ୍ୟଯୁଗରେ ଯକ୍ଷ ପ୍ରଜାପତି ଯକ୍ଷ ଗୋଟେ ମହାଯଜ୍ଞ କଲେ, ସେ ଯଜ୍ଞକୁ ଦେବ, ଦାନବ, ଅସୁର, କୀଟ ପତଙ୍ଗ, ପକ୍ଷୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ତାଙ୍କର ଅନ୍ୟାନ୍ୟ ଯେଉଁ କନ୍ୟା ଥିଲେ 27 କନ୍ୟା ଏବଂ ଜାମାତା ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ବିଷ୍ଣୁ ଆସିଥିଲେ, ବ୍ରହ୍ମା ଆସିଥିଲେ। ସମସ୍ତେ ଆସିଥିବା ସତ୍ତ୍ୱେ ସେ ମହାଦେବ, ଦେବଦେବ ମହାଦେବ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ମହାଦେବ ଶିବ କେବଳ ଦେବତା ନୁହନ୍ତି, ସେ ଥିଲେ ତାଙ୍କର ଜାମାତା। ତାଙ୍କର କନ୍ୟା ସତୀକୁ ବିବାହ କରିଥିଲେ। କିନ୍ତୁ ଦକ୍ଷ ପ୍ରଜାପତି ଜଣେ ଦେବତା ରୂପେ ମହାଦେବଙ୍କୁ ସ୍ୱୀକାର କରୁନଥିଲେ। ସେ କହୁଥିଲେ ସେ ଏକ ଘୃଣିତ ଦେବତା, ସଂସାରରେ ବାସ କରୁଛନ୍ତି, ପ୍ରେତ, ଅଶରୀର ପ୍ରେତ, ଏମାନେ ସବୁ ତାଙ୍କର ବନ୍ଧୁ ମିତ୍ର। ଯୁଆଡ଼େ ଯାଆନ୍ତି କିଡ଼ିକିଡ଼ା ନାଦ କରିକି ଯାଆନ୍ତି, ସଂସାରର ପାଉଁଶ ଗୁଡ଼ାକୁ ଦେହରେ ବୁଳେଇଥାନ୍ତି, ଜଟା ରଖିଥାନ୍ତି, ଅଶୁଭ ହେଉଛି ଯେଉଁ ସର୍ପ, ସର୍ପକୁ ଧାରଣ କରିଥାନ୍ତି ଏବଂ ହଡ଼ା ବଳଦଟା ଉପରେ ଚଢ଼େ। ତେଣୁ ଏଭଳିଆ ଜଣେ ବ୍ୟକ୍ତିତ୍ୱକୁ ମୁଁ ଜାମାତା ରୂପେ ସ୍ୱୀକାର କରିପାରିବି ନାହିଁ କି ମୋର ଯେଉଁ ପବିତ୍ର ଯଜ୍ଞ ହେଉଛି, ମୋର ସବୁ ବନ୍ଧୁ ବାନ୍ଧବ ଆସିଛନ୍ତି, ଦେବତା ମାନେ ଆସିଛନ୍ତି, ସେମାନଙ୍କ ଆଗରେ ମୋର ଗୋଟେ ଏକ ଜୁଆଇଁ ବୋଲି ମୁଁ ପରିଚୟ ଦେବି ନାହିଁ। ତେଣୁ ମହାଦେବଙ୍କୁ ଡାକିଲେନି। ଦିନେ ପାର୍ବତୀ ହିମାଳୟ ଉପରେ ବସିଛନ୍ତି, କିଛି ଅପ୍ସରା ସବୁ ଆସୁଥିଲେ, କିଛି ଦେବୀ ମଧ୍ୟ ଆସୁଥିଲେ ଆକାଶରେ ଉଡ଼ି ଉଡ଼ି। ସେମାନେ ପଚାରିଲେ, ତମେ କୁଆଡ଼େ ଯାଉଛ? ନା ତମେ କ'ଣ ଜାଣିନ, ଦକ୍ଷ ପ୍ରଜାପତି ମହାଯଜ୍ଞ କରୁଛନ୍ତି, ଆମେ ସବୁ ନିମନ୍ତ୍ରିତ ହେଇକି ଯାଉଛୁ। ସେ କହିଲେ, କ'ଣ ହେଲା, ଯଜ୍ଞ କରୁଛନ୍ତି ପିତା, ଅର୍ଥ ମୋତେ ଡାକି ନାହାନ୍ତି, କାହିଁ ଡାକି ନାହାନ୍ତି, ଏତେ ଅପମାନ କରିଛନ୍ତି। ତଥାପି ସେ ଝିଅ ତ, ତେଣୁ ବାପାଙ୍କୁ କ୍ଷମା ଦେଇକି ସେ କହିଲେ, ବାପା ବୋଧେ ଭୁଲି ଯାଇଛନ୍ତି। ତେଣୁ ସେ ଶିବଙ୍କୁ ଯାଇ କହିଲେ, ବାପା ଯଜ୍ଞ କରିଛନ୍ତି, ମୁଁ ଯିବି। ଶିବ କହିଲେ, ଆମକୁ ତ ନିମନ୍ତ୍ରଣ ନାହିଁ, ବିନା ନିମନ୍ତ୍ରଣ କେମିତି ଯିବ, ଅସମ୍ମାନ ହେବ। ତଥାପି ସେ ଅଳି କଲେ, ମୁଁ ନିଶ୍ଚିତ ଭାବରେ ଯିବି। ଏବଂ ଦେବୀମାନଙ୍କ ସହିତ, ଅପ୍ସରାମାନଙ୍କ ସହିତ ଦେବୀ ସତୀ ଆସିକି ଦକ୍ଷ ଯଜ୍ଞରେ ପହଞ୍ଚିଲେ ଏବଂ ସେ କହିଲେ ଯେ ତମେ କାହିଁକି ଆମକୁ ନିମନ୍ତ୍ରଣ କଲନି? ସେ କହିଲେ, ମୁଁ ଗୋଟେ ଶିବକୁ ଦେବତା ରୂପେ ଗ୍ରହଣ କରିନି, ସେଟା ଗୋଟେ ଅଶୁଭ ଦେବତା, ସଂସାରର ପାଉଁଶ ଗୁଡ଼ାକ ଦେହରେ ବୋଳି ହେଉଛି, ସାପୁଟକୁ ଧରିଛି, ଭୂତ ପ୍ରେତ ଏମାନଙ୍କୁ ସବୁ ସାଙ୍ଗରେ ଧରିକି ବୁଲୁଛି, ତେଣୁ ସେ ମୋର ପବିତ୍ର ଯଜ୍ଞରେ ଆସିକି ପ୍ରବେଶ କରିପାରିବ ନାହିଁ। ଏବଂ ବହୁ ନିନ୍ଦା କଲେ, ବ୍ରହ୍ମହତ୍ୟା କରିଛି, ମାତୃଦୋଷ କରିଛି, ଏମିତି ବିଭିନ୍ନ ପ୍ରକାର ଶିବଙ୍କର ଯେତେ ପ୍ରକାର ଥିଲା ନିନ୍ଦା ଦକ୍ଷ ପ୍ରଜାପତି କଲେ। ସତୀ ଆଉ ସହିପାରିଲେନି, ସେ ଯଜ୍ଞକୁଣ୍ଡ ଭିତରେ ନିଜର ଆତ୍ମବିସର୍ଜନ କରିଦେଲେ। ଏ କଥା ଶିବ ଜାଣିଲେ। ଶିବ ନିଜର ପ୍ରିୟ ପ୍ରାଣପତ୍ରୀର ଆତ୍ମବିସର୍ଜନରେ କ୍ଷୁବ୍ଧ ହୋଇ ଉଠିଲେ, ପ୍ରଚଣ୍ଡ ଭାବେ ରାଗିଗଲେ ଏବଂ ଶିବତାଣ୍ଡବରେ ଆରମ୍ଭ କଲେ ଏବଂ ନିଜେ ଆସିକି ପହଞ୍ଚିଲେ। ଆସିକି ସେ ଦକ୍ଷ ପ୍ରଜାପତିର ମୁଣ୍ଡଟିକି କାଟିଦେଲେ ଏବଂ ନିଜେ ସତୀଙ୍କର ଯେଉଁ ଥିଲା ଅବଶିଷ୍ଟାଂଶ ତାକୁ କାନ୍ଧରେ ପକାଇକି ସାରା ବ୍ରହ୍ମାଣ୍ଡ ବୁଲିଲେ। ସତୀର ଶବଟାକୁ ନେଇକି ବୁଲିଲେ। ଦେଖିଲେ ଏଇ ଗୋଟେ ଅସୁବିଧା କଥା, ସତୀଙ୍କୁ ଦଗ୍ଧ କରାଗଲା, ତାଙ୍କୁ ସଂସ୍କାର କରିବା କଥା, ଶିବ କିନ୍ତୁ କାନ୍ଧରେ ପକାଇକି ବୁଲୁଛନ୍ତି। ଏମିତି ବୁଲିଲା ପରେ ସେ ବିଷ୍ଣୁ ଦିନେ ଭାବିଲେ, କହିଲେ କ'ଣ କଲେ ମୁଁ ସତୀଙ୍କ ଠାରୁ ଶିବଙ୍କୁ ଅଲଗା କରିଦେବି ଏବଂ ଶିବ ଶାନ୍ତ ହେବେ, ସତୀ ପୁଣି ଜନ୍ମ ଲାଭ କରିବେ। ଏଣୁ ସେ ସୁଦର୍ଶନ ଚକ୍ରରେ ସେଇ ସତୀଙ୍କର ଶରୀରକୁ 51 ଖଣ୍ଡରେ କାଟିଲେ। 51 ଖଣ୍ଡ କାଟିକିରି ସୁଦର୍ଶନ ଚକ୍ର ତାକୁ ବୁଲେଇ ବୁଲେଇ ଭାରତବର୍ଷର କ'ଣ ସାରା ସଂସାରର 51ଟି ସ୍ଥାନରେ ତାକୁ ପକାଇଲେ। ସେ ଯେଉଁ ଜାଗାରେ ସତୀଙ୍କର ବିଭିନ୍ନ ଅଂଶ, ଶରୀର ଅଂଶ ପଡ଼ିଛି, ସେ ଗୋଟେ ଗୋଟେ ପୀଠ ହେଇକି ରହିଛି। ଏବଂ ଆଉ କେହି କେହି କହନ୍ତି 26ଟି ଉପପୀଠ ମଧ୍ୟ ହେଇଛି। ସେଇ ସତୀଙ୍କର ଗୋଟିଏ ଅଂଶ ଆସିକି ଆମ ଉତ୍କଳରେ ପଡ଼ିଛି, ଯେଉଁଠି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ର, ଜଗନ୍ନାଥଙ୍କ ମନ୍ଦିର, ସେଇ ଜାଗାରେ ଗୋଟିଏ ପଡ଼ିଲା, ତା ହେଉଛି ନାଭି। ଯେଉଁ କ୍ଷେତ୍ରରେ ପଡ଼ିଛି ସେ କ୍ଷେତ୍ରରେ ଜଣେ ଭୈରବୀ, ଜଣେ ଭୈରବ ସୃଷ୍ଟି ହେଇଛନ୍ତି। ଏଣୁ ଶ୍ରୀମନ୍ଦିରରେ ଯେଉଁ ଅଞ୍ଚଳରେ ଯେଉଁଠି ପଡ଼ିଲା ତା ନାଁ ହେଉଛି ଭୈରବୀ ହେଲେ ବିରଜା ଏବଂ ବିମଳା ମଧ୍ୟ ବୋଲି କୁହାଯାଏ, ଏବଂ ଭୈରବ ହେଲେ ଶ୍ରୀ ଜଗନ୍ନାଥ। ଆମର ଯାଜପୁରର ଯେଉଁ ବିରଜା କ୍ଷେତ୍ର ଅଛି ସେଠି ମଧ୍ୟ ପଡ଼ିଛି, ସେଠି ମଧ୍ୟ ଭୈରବୀ ହେଉଛନ୍ତି ବିରଜା ଏବଂ ଭୈରବ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଣୁ ଜଗନ୍ନାଥ ଏଠି ସ୍ୱୟଂ ଭୈରବ ରହିଛନ୍ତି। ଶିବଙ୍କର ଅନ୍ୟ ରୂପ ହେଉଛି ଭୈରବ, ଅଷ୍ଟ ଭୈରବ। ସେଇ ଭୈରବମାନଙ୍କ ଭିତରୁ ହେଉଛି ଜୟ ବୋଲି ଯେଉଁ ଭୈରବ, ସେଇ ଭୈରବ ନାମ ଅନୁସାରେ ଜଗନ୍ନାଥ ବୋଲି ହେଇଛନ୍ତି। ଏ କଥା ମଧ୍ୟ ସମସ୍ତେ ଜାଣନ୍ତି ଯେ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶିବପ୍ରିୟ, ଶୈବ। ସେ ଯେତେବେଳେ ଶ୍ରୀ ପୁରୀକି ଆସିଲେ ସହଜରେ ସେ ପୁରୀ ମନ୍ଦିର ଭିତରେ ପ୍ରବେଶ କରିପାରିଲେନି। ତାଙ୍କ ମନରେ ଆସିଲା, ମୁଁ କେବଳ ଶିବଙ୍କୁ ଦର୍ଶନ ବ୍ୟତୀତ ବିଷ୍ଣୁଙ୍କୁ ଦର୍ଶନ କରିବି ନାହିଁ। ହୁଏତ ଏଟା ସତ୍ୟ ନ ହୋଇପାରେ, ଲୋକ କଥାରେ ଅଛି। ତେଣୁ ସେ ଯେତେବେଳେ ଯାଇକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ସେ ତ ନମସ୍କାର କରିବେନି, ଦଣ୍ଡଟାକୁ ଉପରକୁ ଉତ୍ତୋଳନ କରିଦେଇଛନ୍ତି। ଦେଖିଲେ ସେ ଜଗନ୍ନାଥ ଭୈରବ ରୂପରେ ସେଠି ବସିଛନ୍ତି, ଶିବ ରୂପରେ ବସିଛନ୍ତି। ଏବଂ ସେଠି ଦେଖିଲେ, ଅନୁଭବ କଲେ ଶଙ୍କରାଚାର୍ଯ୍ୟ ଯେ ଏ ହେଉଛି ପ୍ରକୃତ ଭୈରବ କ୍ଷେତ୍ର। ଏବଂ ସେଇ ଭୈରବ କ୍ଷେତ୍ରରେ କ'ଣ ହେଉଛି ନା, ଯେଉଁ ମନ୍ଦିରର ଯେଉଁ ଯନ୍ତ୍ରଟି ଅଛି ସେ ହେଉଛି ଭୈରବୀ ଯନ୍ତ୍ର। ଭୈରବ ଯନ୍ତ୍ରରେ ପୂଜା ହୁଏ, ମହାପ୍ରସାଦ ଲାଗି ହୁଏ, ପ୍ରସାଦ ଲାଗି ହୁଏ। ତାକୁ ବିମଳାଙ୍କ ପାଖକୁ ଗଲା ପରେ, ବିମଳାଙ୍କୁ ଲାଗି କରିଗଲା ପରେ ସେ ମହାପ୍ରସାଦରେ ପରିଣତ ହୋଇଯାଏ। ଏଣୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଭୈରବ। ଭୈରବ ରୂପରେ ଆଜି ମଧ୍ୟ ସେ ପୂଜିତ ହେଉଛନ୍ତି। ସର୍ବଶକ୍ତିର ଦେବତା ସେ, ସର୍ବଦେବତା, ସର୍ବଦା ଚିନ୍ତା, ସର୍ବମତ ତାଙ୍କଠି ଏକକୃତ ହୋଇଯାଇଛି। ଏବଂ ଶ୍ରୀ ଜଗନ୍ନାଥ ଭୈରବ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରଣିପାତ କରୁଛି।